ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏସ ଚିଲିକା ଗ୍ରାମରେ କାଲି ରାତି 12:30 ଚୋର ଘର କବାଟ ଖୋଲି ଚୋରି କରିଛନ୍ତି। ସେ ଗ୍ରାମର ସନ୍ତୋଷ ବେହେରା ସୁରତରେ ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ବ୍ରହ୍ମପୁର ମେଡିକାଲରେ ଅପରେସନ ହୋଇଛି। ତାଙ୍କର ଘରେ କେହି ନଥିବା ସମୟରେ ରାତ୍ରରେ ଚୋରି କରିଛନ୍ତି ଚୋର। ଗୌରୀ ଶଙ୍କର ବେହେରା, ଜମୁ ବେହେରା, ଗୌର ଶଙ୍କରଙ୍କ ଘରୁ କୁମ୍ପିରୁ 4ରୁ 5 ହଜାର ଟଙ୍କା ଓ ବାରିପଟୁ ଶାବଳ ଚୋରି କରି ପଳାଇଛନ୍ତି ଚୋର। ସେହିପରି ସନ୍ତୋଷ ବେହେରାଙ୍କ ଘରୁ କବାଟ ଖୋଲି ଘର ଜିନିଷପତ୍ର ଫିଙ୍ଗାଫିଙ୍ଗି କରି 4 ଭରି ସୁନା ଅଳଙ୍କାର ଓ ଗ୍ରୁପ ଲୋନ୍ ଉଠାଯାଇଥିବା 70,000 ଟଙ୍କାରୁ 30,000 ଦେଇଥିଲେ, ଆଉ 40,000 ଟଙ୍କା ଥିଲା। ପେଢି ଓ ଆଲମାରି ଭାଙ୍ଗି ନେଇଗଲେ। ଚୋର ବାରିପଟୁ ଆସି ଘରର କବାଟ ତାଡ଼ି ହୋଲ କରି ନେଇଛନ୍ତି। ସକାଳୁ ଗ୍ରାମବାସୀ ଶେରଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ବାବୁ ଆସି ସମସ୍ତ ଘରର ମୁଆୟନା କଲା ପରେ ସନ୍ତୋଷ ବେହେରା ସୁରତରେ ରହୁଥିବାରୁ ତାଙ୍କ ବଡ଼ ଭାଇ ଭଗବାନ ବେହେରା ଥାନାରେ ଏତଲା ଦେଇଥିବାର ଜଣାପଡ଼ିଛି।
ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ବେହେରା।
ତ୍ରିଲୋଚନ ବେହେରା। ଆପଣଙ୍କର ଘରେ କ'ଣ ଚୋରି ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଚୋରି ତ ମୋତେ ଯାଇ ସକାଳେ ଭାଉଜ ଡାକିଲେ। କହିଲେ, ଝିଅ କହୁଛି କବାଟ ଖୋଲା ଖୋଲା, ଭିତର ପଟୁ ଗୋଡ଼ ଘୋଡ଼ା ପଡ଼ିଯାଇଛି। ତାପରେ ମୁଁ ଆସିକି ଦେଖିଲା ଅଛି, ମାନେ ଆପଣ ନିଜେ ଦେଖିଲେ, ମାନେ ପୁରା ଭାଙ୍ଗିକିରି ସବୁ, ମାନେ ଭାଇର ଗ୍ରୁପରେ ପଇସା ଆଣିଥିଲା, 70,000 ଟଙ୍କା ଆଣିଥିଲେ। ମାନେ ସେଇଠୁ କେତେ ଟଙ୍କା, ମାନେ 30,000 ଖଣ୍ଡେ କାହାର ବାକି ଦେଇଥିଲା, 40,000 ଥିଲା। ସେ 40,000 ଆଉ ସୁନା ଥିଲା, ଏତେ ଚୋରି ହେଇଛି। ଆଉ ଭାଙ୍ଗି ଦେଇଛନ୍ତି ସବୁ।
ଆଉ କ'ଣ ଜିନିଷପତ୍ର ଯାଇଛି?
ଆଉ ଖାଲି ସୁନା ତ ପଇସା ଦେଇଛନ୍ତି।
ପଇସା ନେଇଛନ୍ତି।
ଆଉ ଆପଣ ତ ନିଜେ ଦେଖିଲେ ସବୁ ଭାଙ୍ଗିକି।
ହେଲେ ଆପଣଙ୍କର ପୋଲିସ ଷ୍ଟାଫ୍ ଆସିଥିଲେ?
ଆଜ୍ଞା।
ପୋଲିସ ଷ୍ଟାଫ୍ ଆସିକି କ'ଣ ଭେରିଫିକେସନ କଲେ?
ଆଜ୍ଞା।
ଆଁ?
ବେହେରା।
ଏ ଗାଁ ନାଁ କ'ଣ?
ଚିକିଲି।
ଚିକିଲି। କ'ଣ କାଲି ରାତିରେ ତମ ଘରେ ଚୋରି ହେଇଯାଇଛି ବୋଲି ଆମେ ଶୁଣିଲୁ?
ହଁ, ଚୋରି ହେଇଥିଲା। 12:30, 12:40 ହବ। ମାନେ ଗୋଟେ ସାଉଣ୍ଡ ଆସିଲା, ଯେଉଁ କବାଟ ଯେମିତି ଖୋଲୁଛନ୍ତି ସାଉଣ୍ଡ ଆସିଲା ପରେ ମୋତେ ଡର ଲାଗିଲା। ଡର ଲାଗିଲା ପରେ ମୁଁ ସେମିତି ବସିକିରି ରହିଲି। ବସିକି ରହିଲା ପରେ ଟାଇମ୍ ଦେଖିଲି, ଅଧଘଣ୍ଟାଟି ପରେ ଯାଇକିରି ଟାଇମ୍ ଦେଖିଲି। ଟାଇମ୍ ଦେଖିଲି ଘଣ୍ଟେ 15 ହେଲାଣି। ଘଣ୍ଟେ 15ରୁ ବାହାରୁ ଆସିଲି। ବାରି ପଟେ ଲାଇଟ୍ ଲଗେଇଲି। ବାରିପଟେ ଲାଇଟ୍ ଲଗେଇଲି, କବାଟ ଫାଙ୍କ ବାଟେ ଦେଖିଲି କବାଟ ଖୋଲା ଅଛି। ଡରିକିରି ବାହାରୁ ଆସିକିରି ଆଉ ଥରେ ବୋଉ ମାଆର କବାଟ ବାଡ଼େଇଲି। ବୋଉ ମାଆର କବାଟ ବାଡ଼େଇଲା ପରେ ବାବା ଭାଇକି ଡାକିଲି। ବାବା ଭାଇ ଆସିଲେ। ଆସିକି ବାରିଆଡ଼େ ଗଲେ, ସବୁ ସାମାନ ଦେଖିଲେ, ନେଇଯାଇଛନ୍ତି। ଶାବଳ ଦୁଇଟା ଥିଲା, ଦୁଇଟା ଶାବଳ ଯାକ ଧରି ପଳେଇଛନ୍ତି। ଗୋଟେ ବଡ଼ ଶାବଳ ବାରି ପଟେ ରଖିଦେଇଛନ୍ତି। ଆଉ କୁମ୍ପି ଥିଲା, ସରା କୁମ୍ପି, କୁମ୍ପିରେ ପଇସା ବି ଥିଲା। ସେ ପଇସା ଭାଙ୍ଗି ଧରି ପଳେଇଛନ୍ତି।
କ'ଣ କ'ଣ ତମର ଚୋରି ହେଇଛି?
ପଇସା ଚୋରି ହେଇଛି ଆଉ ଶାବଳ।
ଆଉ କ'ଣ ଚୋରି ହେଇଛି?
ଆଉ କିଛି ଚୋରି ହେଇନି।
ଆପଣ ଯେତେବେଳେ ଦେଖିଲେ, ଯୋଉ ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲା ବେଳକୁ ସେମାନେ କ'ଣ କିଏ ନାହାନ୍ତି ଆଉ?
ନା, କବାଟ ଫାଙ୍କାଟେ ଦେଖିଲି, କବାଟ ଖୋଲା ଅଛି। ମୁଁ ଡରିକିନା ବାହାରକୁ ଆସିକିରି କବାଟ, ବୋଉ ମାଆର କବାଟ ବାଡ଼େଇଲି।
ଧନ୍ୟବାଦ।
ମୋ ନାଁ ଜମ୍ଭୁ ବେହେରା।
ଏ ଗାଁ ନାଁ କ'ଣ?
ଚିକିଲି।
ଚିକିଲି।
ହଁ।
ଚିକିଲି। ଆପଣଙ୍କର କ'ଣ ଚୋରି ହେଇଯାଇଛି ବୋଲି ଆମେ ଶୁଣିବାକୁ ପାଇଲୁ?
ଆଣି ଆମ 12ଟା ବେଳକୁ ଉଠିଲି। ଉଠିଲୁ, କବାଟକୁ ଆଖରେ ହାତରେ ବାଡ଼ଉଛନ୍ତି ଦୂରୁ ଦାରିକିରି। ଦୂର ଦାରିକିରି ବାଡ଼େଇଲୁ ଗୁରି ମୋ ନିଦ ଭାଙ୍ଗିଲା। ମୋ ନିଦ ଭାଙ୍ଗିଲୁ, ମୁଁ ଗଲି ବାରି ଘରକୁ। ବାରି ଘରକୁ ଯାଇକିରି ଗିରିଲି କାଢ଼ିଲି, କବାଟ କାଢ଼ିଲି। କାଢ଼ି ସେ ଯୋଉ ହୋଲ ବାଟି ଆମେ ଦେଖିଦେଇକିରି ତାଙ୍କେ ପଳେଇଲେ ହାରି। ଆମର କବାଟ ଦୁଆର ବନ୍ଧ ସବୁ ଭାଙ୍ଗି ଦେଇଛନ୍ତି।
ଆପଣ ଘରୁ କିଛି ଚୋରି ହେଇଛି କି?
କିଛି ଚୋରି ହେଇନି, ଖାଲି ଭାଙ୍ଗି ଦେଇଛନ୍ତି। ଘରେ ପଇ ପାରିନାହାନ୍ତି। ମୁଁ ପଳେଇଲୁ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।